ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଇ ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କେ ଆପଣମାନକେ ଆଉ ଥରେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ ବ୍ରେକଫାଷ୍ଟ ସେୟାର କରୁଛେଁ। ସେଟା ଟିକେ ବନାବାର୍ ଲାଗି ଟିକେ ଝାମେଲା, ବାକି ଖାଇବା ଲାଗି ବହୁତ ବଢ଼ିଆ ବି ଲାଗ୍ସି ଆଉ ହେଲ୍ଦି ଆଣ୍ଡ ଟେଷ୍ଟି ବି। ଧୁସ୍କା ବନାବା ଲାଗି ଇନ ମୁଇଁ ନେଇଛେଁ ଅରୁଆ ଚାଉଳ 2 କପ୍, ଚଣା ଡାଲି ନେଇଛେଁ ଇନ 1 କପ୍, ବିରି ଡାଲି ନେଇଛେଁ ଇନ ହାଫ୍ କପ୍। ଏଟାକେ ମୁଇଁ ଭଲ୍ କରି ଧୋଇଦେବି ଆର୍ ରାତି ସାରା ଭିଜବାକେ ଦେବି। ରାତିରେ ମୁଇଁ ଯେନ୍ ଚଣା ଡାଲି, ବିରି ଡାଲି ଆଉ ଚାଉଳକେ ବତୁରେଇ ଦେଇଥିଲି, ଦେଖନ୍ କେତେ ବଢ଼ିଆ ହେଇକରି ପୁରା ବତୁରି ଯାଇଛେ। ଆଉ ଏଇଟା ମୁଇଁ ଭଲ୍ କରି ଧୋଇ ସାରିଥିଲି ନା ରାତିରେ ବତୁରାଲା ବେଳକେ। ଆଉ ଏଇଟାକେ ମୁଇଁ ଏବେ ଗ୍ରାଇଣ୍ଡିଙ୍ଗ କରୁଛେଁ। ଗ୍ରାଇଣ୍ଡିଙ୍ଗ ଜାର୍ରେ ଚାଉଳ ବିରି ରଖିଦେଲି ପାଣିରୁ ଛାଣିକରି। ଏବେ କଞ୍ଚା ଲଙ୍କା 4-5ଟା ଆର୍ ଅଦା 2 ଇଞ୍ଚର କାଟିକରି ସେନ ପକେଇ ଦଉଛେଁ। ଅଳ୍ପ ଟିକେ ପାଣି ସେନ ମୁଇଁ ଦେଇ ଦଉଛେଁ, ବେଶୀ ନାଇଁ, ଅଳ୍ପ ଟିକେ ଦେଇକରି ସେଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରୁଛେଁ। ଗ୍ରାଇଣ୍ଡିଙ୍ଗ କରିଦେଲି, କେତେ ସୁନ୍ଦର ବଢ଼ିଆ ସ୍ମୁଥ୍ ପେଷ୍ଟ ଯେ ହେଇଛେ ଦେଖନ୍। ଆଉ ସେଟା ଗୋଟେ ବାଉଲରେ ମୁଇଁ ଢାଲି ଦଉଛେଁ। ଆଉ ଟିକେ ଡାଲି ଚାଉଳ ବଲି ଯାଇଥିଲା, ସେଟାକେ ବି ମୁଇଁ ଏବେ ଗ୍ରାଇଣ୍ଡିଙ୍ଗ କରିଦଉଛେଁ। ସେନ ମୁଇଁ ଆଉ କଞ୍ଚା ଲଙ୍କା ଅଦା ନେଇ ଦିଏ ନା, ଆଗରୁ ଦେଇଥିଲି। ଚାଉଳ ଡାଲି ବିରିର ପେଷ୍ଟ ପୁରା ରେଡ଼ି ହେଇଗଲା। ଦେଖନ୍ କେତେ ବଢ଼ିଆ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିଛେଁ, ଟିକେ ବି ଇନ ଖଦଡ଼ା ଖଦଡ଼ି ନାଇଁ ନା, ପୁରା ଚିକଣ ହେଇଯାଇଛେ। ଏବେ ମୁଇଁ ସେ ପେଷ୍ଟକେ 20 ମିନିଟ୍ ଲାଗି ଘୋଡ଼େଇ କରି ରଖିଦଉଛେଁ। ଏବେ ମୁଇଁ ନାଗଚଣାର ତରକାରୀ ମୁଇଁ ବନଉଛେଁ। ଏଇଟା ରାତିରେ ବତୁରେଇ ଦେଇଥିଲି ଦେଶୀ ନାଗଚଣା, ଆଉ ଏବେ ଏଇଟା ମୁଇଁ ତରକାରୀ କରୁଛେଁ। ନାଗଚଣା ତରକାରୀକେ ମୁଇଁ ପ୍ରେସର୍ କୁକର୍ରେ ରାନ୍ଧୁଛେଁ। କୁକର୍ ବସେଇଦେଲି, ଗରମ ହେଇଗଲା, ସେନ ମୁଇଁ ତେଲ ପକାଲି। ତେଲ ଗରମ ହେଇଗଲା। ଏବେ ସେନ ଜିରା ଗୋଟେ ଚାମଚ ପକେଇଦେଲି। ଜିରା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ମୁଇଁ ସେନ ପିଆଜ କାଟିଥିଲି ଆଗରୁ, ଟିକେ ପିଆଜ ଟିକେ ଅଧିକା କାଟିଥିଲି, ଦେଖୁନ୍ ଗୋଟେ ଗିନା ପିଆଜ, ଆଉ ସେଟା ପକେଇଦେଲି। ପିଆଜକେ ମୁଇଁ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ସେନ ମୁଇଁ ଏବେ ଅଦା ରସୁଣ ପେଷ୍ଟ ପକଉଛେଁ। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଲି। ଅଦା ରସୁଣ ପେଷ୍ଟକେ ବି ମୁଇଁ ଟିକେ ଭଲ କରି ଭାଜି ଦଉଛେଁ, ତାର କଞ୍ଚା ବାସ୍ନା ଗଲା ପରା। ଗୋଟେ ମିନିଟ୍ ପୁରା ଭାଜିଦେଲି। ଅଦା ରସୁଣ ପେଷ୍ଟ ଭାଜି ହେଇଗଲା ପରେ ମୁଇଁ ଇନ ଦୁଇଟା ଟମାଟୋ ମିଡ଼ିୟମ୍ ସାଇଜ୍ର ଗ୍ରାଇଣ୍ଡିଙ୍ଗ କରିଥିଲି ଏଇଟା, ଆଉ ସେଟା ପକେଇ ଦଉଛେଁ। ଏଟାକେ ବି ମୁଇଁ ଭଲ କରି ଟିକେ ଭାଜି ଦଉଛେଁ। ପିଆଜ, ଅଦା ରସୁଣ ପେଷ୍ଟ, ଟମାଟୋ ପୁରା ଭାଜି ହେଇଗଲା। ଭାଜି ହେଇଗଲା ପରେ ସେନ ମୁଇଁ ଧନିଆ ଗୁଣ୍ଡ ଦେଇଛେଁ ହାଫ୍ ଚାମଚ, ଆଉ ସେନ ଦଉଛେଁ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଇନ ମରିଚ ଗୁଣ୍ଡ ଦଉଛେଁ ହାଫ୍ ଚାମଚ, ଗରମ ମସଲା ଗୋଟେ ଚାମଚ ଦେଇଛେଁ ଇନ, ଆଉ କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର ଦେଇଛେଁ ହାଫ୍ ଚାମଚ ତାର କଲର୍ ଲାଗି। ଏଟାକେ ମୁଇଁ ଭଲ ମସଲାକେ ଏବେ ମୁଇଁ ମିଡ଼ିୟମ୍ ଆଞ୍ଚରେ ପୁରା ଭଲ କରି କଷବି। ଆଉ ଏଇଟା ସ୍ୱାଦ ଅନୁସାରେ ଲୁଣ ପକେଇଦେଲି।
ମସଲା ବି କେତେ ବଢ଼ିଆ ହେଇକରି କଷି ହେଇଗଲା ଦେଖନ୍। ଏବେ ଚଣା ଆଉ ସିଝି କରି ରଖିଥିଲି ଆଳୁ, ସେଟାକେ ମୁଇଁ ସେନ୍ ପକେଇ ଦଉଛେଁ। ଚଣାକେ ସିଝେଇ ନେଇଥାଇ ନା, ଏନ୍ତା ପକଉଛେଁ ମୁଇଁ ବତୁରେଇଥିଲା ଚଣା। ଆଉ ଆଗରୁ ଆଳୁ ସିଝେଇଥିଲି, ସେ ଆଳୁକେ ବି ସେନ ମୁଇଁ ପକେଇ ଦଉଛେଁ। ଚଣା ଆଳୁ ପକେଇଦେଲା ପରେ ସେଟାକେ ବି ମୁଇଁ ଭଲ କରି ଭାଜିଦେବି। ଚଣା ଆଳୁ ଭାଜି ହେଇଗଲା, ଏବେ ମୁଇଁ ସେନ ପାଣି ପକଉଛେଁ। ଆଉ ଏଇଟା ଟିକେ ଗ୍ରେଭି ଟିକେ ଥିଲେ ଭଲ୍ ଲାଗ୍ସି ଏ ତରକାରୀ, ଆଉ ଭଜାରେ ଖାଇ ନି ହୁଏ ଯେନ୍ଟା ମୁଇଁ ବନଉଛେଁ ସେଟା। ତ ଇନ ପାଣି ଦେଲି ମୁଇଁ, ଟିକେ ଭଲ୍ କରି ଟିକେ ପାଣି ଦେଇ ଦେଇଛେଁ, ଚଣା ବି ସିଝିଯିବା ସେଇ ଟାଇପ୍ରେ। ଆର୍ ଏବେ ମୁଇଁ ସେ ପାଣି ଦେଇ ସାରିଲା ପରେ ପ୍ରେସର୍ କୁକର୍ର ଢକନ୍କେ ବନ୍ଦ କରିଦେଲି। ଏବେ ଏଟାକେ ମୁଇଁ 4-5ଟା ହୁଇସିଲ୍ ଦେବା ଯାଏଁ ରଖି। ଏବେ ମୁଇଁ ଚାଉଳ ଡାଲିର ପେଷ୍ଟ ଯେନ୍ ବନେଇଥିଲି, ସେନ ଟିକେ ହଳଦୀ ହାଫ୍ ଚାମଚରୁ ବି କମ୍ ପକେଇଛେଁ ତାର୍ କଲର୍ ଆସ୍ବା ଲାଗି। ଆଉ ସେନ ଟିକେ ଦେଇଛେଁ ହିଙ୍ଗ, 2 ପିଞ୍ଚ ହିଙ୍ଗ ଦେଇଛେଁ। ଗୋଲମରିଚ ପାଉଡ଼ର ଦେଇଛେଁ ହିନ ହାଫ୍ ଚାମଚ। ଆଉ ଗୁଟା ଜିରା ଦେଇଛେଁ ହାଫ୍ ଚାମଚ, ଛୋଟ ଚାମଚରେ ଦେଇଛେଁ ହାଫ୍ ଚାମଚ ଗୋଟା ଜିରା। ଆଉ ହେନ ଦେଇଛେଁ ସ୍ୱାଦ ଅନୁସାରେ ଟିକେ ଲୁଣ। ଅଳ୍ପ ଟିକେ ଜୁଆଣି ଦେଲି ସେନ, ହାତେ ଟିକେ ଘଷିଦେଲି ଆଉ ସେନ ପକେଇଦେଲି। ଏବେ ମୁଇଁ ଚାମଚ ସାହାଯ୍ୟରେ ସେଟାକେ ଭଲ କରି ଟିକେ ଗୋଲି ଦଉଛେଁ। ମୁଇଁ ଟିକେ ବେଶୀ ପାଣି ଦେଇ ଦେଇଥିଲି, ସେଥିର୍ଲାଗି ପାଣି ଦେବାକେ ବି ନାଇଁ ପଡ଼ିନା। ଆଉ ଦେଖନ୍, ପେଷ୍ଟ ଇ ଟାଇପ୍ର ହେବାର କଥା, ବେଶୀ ପତଳା ନାଇଁ, ବେଶୀ ମୋଟା ନାଇଁ। ଦେଖନ୍, ଇ ଟାଇପ୍ରେ ଆପଣମାନେ ବି ଏତାର ଘୋଳଟା ବନାବେ। ଏବେ ମୁଇଁ ଫ୍ରାଏ ପ୍ୟାନ୍ ବସେଇଦେଲି, ଟିକେ ଗରମ ହେବାକେ ଦେଲି ଆଉ ସେନ ମୁଇଁ ତେଲ ଢାଲୁଛେଁ। ତେଲ ଟିକେ ଅଧିକ ଦେବେ ପିଠା ଛାଣଲା ଭଳିଆ ଛାଣବା ଲାଗି। ତେଲକେ ଗରମ ହେବାକେ ଦେବି। ତେଲ ଗରମ ହେଇଗଲା, ମୁଇଁ ସେନ ଏବେ ଛାଣୁଛେଁ ଦେଖୁନ୍। ଏବେ ମୁଁ ଏଟାକେ ଦେଖୁନ୍ ଗୋଟେ ଚଟୁ ସାହାଯ୍ୟରେ ଛୋଟ ବଡ଼ ଯେନ୍ ହିସାବରେ କରବାର୍ କଥା ସେ ହିସାବରେ ମୁଁ ଏଇଟା କରୁଛେଁ। ମୁଇଁ ମୋ ହିସାବରେ କରୁଛେଁ, ଆପଣମାନେ ଛୋଟ ବଡ଼ ହିସାବରେ ଆପଣମାନେ ଆପଣଙ୍କର ହିସାବରେ କରିବେ। ଆଉ ଦେଖୁନ୍, ଏଇଟା କେତେ ବଢ଼ିଆ ହେଇକରି ଫୁଲି ଯାଇଛେ, ବିନା ବେକିଂ ପାଉଡ଼ର ସୋଡ଼ାରେ ବି କେତେ ସୁନ୍ଦର ହେଇକରି ଏଇଟା ଫୁଲି ଯାଇସି। ଗୋଟେ ଗୋଟେ କରି ଏନ୍ତା କରି ଦେଖୁନ୍, ଦୁଇଟା ପକାଲା ପରେ ଆଉ ଗୋଟେ ମିନିଟ୍ ଗଲା ପରେ ନେଇକି ଆର୍ କେତେଟା ସେନ ମୁଇଁ ପକେଇ ଦେଇଛେଁ। ଏ ଦେଖୁନ୍, ପାଞ୍ଚଟା। ଆଉ କଡ଼େଇ ହିସାବରେ ଆପଣମାନେ ବି କରିବେ, ବଡ଼ କଡ଼େଇ ହେଇଛେ ବୋଲେ ପାଞ୍ଚଟା ଛଅଟା ବି ହେଇଯାଏସି, ଆଉ ଟିକେ ଛୋଟ ଅଛେ ବୋଲେ ଗୋଟେ ଦୁଇଟାରେ ବି ଛାଣି ହେସି। ଏଇଟା ଦେଖୁନ୍, ମୁଇଁ ପାଞ୍ଚଟା ମାଡ଼େ କରିଛେଁ। ଆଉ ଦେଖୁନ୍, କେତେ ବଢ଼ିଆ ହେଇକରି ବି ଫୁଲି ଯାଇଛେ, ବହୁତ ବଢ଼ିଆ ଲାଗ୍ସି ଦେଖିଲେ, ପୁରା ଫୁଲି ଫୁଲି ଯାଇଛେ, ଖୁସି ଲାଗ୍ସି। ମେଜରମେଣ୍ଟ ଠିକ୍ ଥିଲେ ନା ପୁରା ସବୁ କିଛି ବଢ଼ିଆ ହେସି, ଆଉ ମେଜରମେଣ୍ଟ ଯଦି ବିଗିଡ଼ି ଗଲା ବେଲେ ସବୁ ବିଗିଡ଼ି ଯାଏସି, ଆଉ ବିଗିଡ଼ି ଗଲେ ନା ବହୁତ ମନଟା ବହୁତ ଖରାପ ଲାଗ୍ସି। ତ ଦେଖୁନ୍, କେତେ ବଢ଼ିଆ ହେଇକରି ଫୁଲି ଯାଇଛେ। ଆଉ ଇଆଡ଼େ ଦେଖୁନ୍, ପୁରା 4-5 ହୁଇସିଲ୍ ଦେଲା ପରେ ମୁଇଁ ଏଇଟା ସେ ଚଣା ତରକାରୀ ବସେଇଥିଲି, ସେଟା ବି ପୁରା ରେଡ଼ି ହେଇଗଲା। ହେଦିନ ଧନିଆ ପତ୍ର ଟିକେ ପକେଇଦେଲି ଆଉ ଘାଣ୍ଟି ଘୁଣ୍ଟା ଦେଲି, ଆଉ ପୁରା ବଢ଼ିଆ ହେଇଛେ ସେଟା ବି। ଆଉ ଏବେ ଏଇଟା ସବୁ ରେଡ଼ି ହେଇଗଲା ଛାଣବାଟା, ଏଇଟା ଗୋଟେ ପ୍ଲେଟ୍ରେ ମୁଇଁ କାଢ଼ୁଛେଁ। ଆଜିର ମୋର ଏଇ ଧୁସ୍କା ରେସିପିଟା ଆପଣମାନକେ କେନ୍ତା ଲାଗଲା? ଯଦି ଭଲ୍ ଲାଗଲା ତ ମୋର୍ ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ତ ଠିକ୍ ଅଛେ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ନମସ୍କାର।